ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ କେରଳ, ହେଲେ ଶବ ହୋଇ ଫେରିଲେ। ରୋଜଗାରିଆ ପୁଅର ମର ଶରୀର ଦେଖି ଭାଙ୍ଗି ପଡ଼ିଛି ପୁରା ପରିବାର। ତ ଚାଲନ୍ତୁ, ଏହି ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଓଡ଼ିଶାକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା କାଟିଙ୍ଗା ପଞ୍ଚାୟତ ସ୍ଥିତ ରାଇକଣା ଗ୍ରାମରେ। ରାଇକଣା ଗ୍ରାମର ସିଲନ ନାୟକ ପରିବାରର ଅସୁବିଧା ଯୋଗୁଁ କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। କେରଳ ରାଜ୍ୟର ଏକ ହୋଟେଲରେ କାମ କରୁଥିଲେ। ନିଜର ଡ୍ୟୁଟି ସାରି ସନ୍ଧ୍ୟା ସମୟରେ ରୁମ୍କୁ ଯାଇ ରୁମ୍ରେ ଶୋଇଥିବା ବେଳେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏନେଇ ପରିବାର ଲୋକେ ମର ଶରୀର ନିଜ ଗ୍ରାମକୁ ଆଣିବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାପରେ ପରିବାର ଲୋକେ ନିଜସ୍ୱ ଅର୍ଥରେ ଆମ୍ବୁଲାନ୍ସ ଯୋଗେ କେରଳ ରାଜ୍ୟରୁ ରାଇକଣା ଗ୍ରାମକୁ ମର ଶରୀର ଆଣିଥିଲେ। ପରିବାରର ରୋଜଗାରିଆ ପୁଅ ହୋଇଥିବାରୁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସ୍ତ୍ରୀ ମଧ୍ୟ 3 ବର୍ଷର ଛୁଆକୁ ଧରି ସ୍ୱାମୀଙ୍କ ମୃତଦେହ ଦେଖି କୁଆଁ କୁଆଁ ହୋଇ କାନ୍ଦୁଛନ୍ତି। ଯଦି ସରକାର ଏହି ଅସହାୟ ପରିବାରକୁ ଚଳିବା ପାଇଁ କିଛି ସହାୟତା କରିଲେ ଭଲ ହୋଇଥାନ୍ତା ବୋଲି ମତ ପ୍ରକାଶ କରିଛନ୍ତି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ କାମ ନ ମିଳିବା ଯୋଗୁଁ ଓଡ଼ିଶାର ଲୋକେ ଦାଦନ ମୁହାଁ ହେଉଛନ୍ତି। ହେଲେ ଯଦି ଓଡ଼ିଶାରେ କାମ ମିଳିଥାନ୍ତା, ତାହେଲେ ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା।
ମରେନ ନାୟକ, ଗ୍ରାମ ରାୟକଣା, କାଟିଙ୍ଗା ପଞ୍ଚାୟତ। ମୋର ପୁଅ ସିଲନ ନାୟକ, ସେ ବିବାହ କଲା ପରେ ସେ ଦାଦନ ଖଟିବା ପାଇଁ କେରଳ ରାଜ୍ୟକୁ ଯାଇ ହୋଟେଲ ଲାଇନରେ କାମ କରୁଥିଲେ। ଆମର ଆର୍ଥିକ ସମ୍ବଳତା ନାହିଁ, ଇନକମ୍ ସୋର୍ସ ନଥିବାରୁ ସେ ବାହାରେ କାମ କରିକି ଆମକୁ ପରିବାର ପରିପୋଷଣ କରୁଥିଲେ। ତାଙ୍କର ଝିଅ ଗୋଟେ ଅଛି 3 ବର୍ଷର। ବର୍ତ୍ତମାନ ଆମର ଚଳିବାର ବହୁତ ଅସୁବିଧା। ପ୍ରଶାସନ ଆଉ ଶାସନ ତରଫରୁ ଏବଂ ପବ୍ଲିକକୁ ମୁଁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରିବେ, ଆପଣଙ୍କ ଉପରେ ମୁଁ ଭରସା କରିକି ରହିଲି।
ମିଲନ ନାୟକ ଆଉ ମୋ ସାନ ଭାଇ ସିଲନ ନାୟକ, ଆଉ ତାଙ୍କେ ଦାଦନ କରିବା ପାଇଁ କେରଲା ଯାଇଥିଲେ। ଆଉ ଘରର ଅସୁବିଧା ଯୋଗୁଁ ଆମେ ଦାଦନ ଖଟିବାକୁ ଯାଇଥିଲୁ, କାହିଁକିନା ଆମକୁ ଆମ ଓଡ଼ିଶାରେ କିଛି ସୁବିଧା ମିଳୁନାହିଁ। ତେଣୁକରି ଆମେ ଆମ ପରିବାର ଚଳେଇବା ପାଇଁ ଦାଦନ ଖଟିବାକୁ ଯାଇଥିଲୁ। ତାଙ୍କେ ହୋଟେଲ ଲାଇନରେ କାମ କରୁଥିଲେ ଆଉ କେମିତି ଅଚାନକ ତାଙ୍କର ମୃତ୍ୟୁ ଘଟିଯାଇଛି, ଆମେ ତାହା ଜାଣିନାହୁଁ। ଆଉ ତେଣୁକରି ଆମେ ଆମ ପ୍ରଶାସନକୁ ଅନୁରୋଧ କରୁଛୁ କି ଆଉ ତାଙ୍କର 2-3 ବର୍ଷର ଝିଅଟି ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ଅଛି, ଆଉ ତାଙ୍କୁ ଯେପରି ଆଗକୁ ସାହାଯ୍ୟ ମିଳିବ, ସେଥି ନିମନ୍ତେ ଆମେ ସମସ୍ତେ ନିବେଦନ।
ମୋ ନାଁ ସୁଭଦ୍ରା ପଡ୍ରା, ମୁଁ କାଟିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଇଟା 9 ନମ୍ବର ୱାର୍ଡ଼ର ଯେଉଁଟାକି ବାହାରେ ଯାଇଥିଲା, ଯେଉଁ ତାଙ୍କ ବାପାଙ୍କ ନାଁ ହେଉଛି ମରେନ ନାୟକ, ତାଙ୍କ ପୁତ୍ର ନାଁ ହେଉଛି ସିଲନ ନାୟକ। ତ ଆଜି ବାହାରେ ଯାଇଥିଲେ କାମ ଦାଦନ ଖଟିବା ପାଇଁ, ତ ତାଙ୍କର ମୃତ୍ୟୁବରଣ ହେଇଛି। ଶନିବାର ଦିନ ତାଙ୍କର ମୃତ୍ୟୁବରଣ ହେଇଛି। ତ ସେଥିମଧ୍ୟରୁ ମୁଁ ଆଉ ବ୍ଲକ ପ୍ରଶାସନକୁ ମଧ୍ୟ ମୁଁ ଜଣେଇଛି। ତ କିଛି ତାଙ୍କର ଯେଉଁଟାକି ସହାୟତା ଅଛି, ତ ସେ ମାଧ୍ୟମରେ ଆଉ ମୁଁ ଜଣେଇଛି ବିଡ଼ିଓ ସାର୍ଙ୍କୁ। ସେଥିମଧ୍ୟରୁ ଯେଉଁଟା ହରିଶ୍ଚନ୍ଦ୍ର ଦିଆଯାଉଥିଲା, ତ ବର୍ତ୍ତମାନ ଆମର କାଟିଙ୍ଗା ଗ୍ରାମ ପଞ୍ଚାୟତରେ ପ୍ରାୟ 30-40 ଜଣ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୁଁ ଜଣେଇ ମାନେ ଅନଲାଇନ୍ରେ କରି ସାରିଲା ପରେ ଆଉ ସେମାନଙ୍କର ମାନେ ଟୋଟାଲି ଆଉ ଆସୁନାହିଁ ସେପଟେ ବୋଲି ବିଡ଼ିଓ ସାର୍ ମଧ୍ୟ କହିଛନ୍ତି। ସେ ଅନୁସାରେ ସେ ହରିଶ୍ଚନ୍ଦ୍ର ପାଇଁ ମଧ୍ୟ ମୁଁ ଜଣେଇଛି। ତ ଆଉ ଯେଉଁଟାକି ତାଙ୍କର ସହାୟତା ଅଛି ପାଇବା ଯୋଗ୍ୟ, ତ ଏବେ ତ ଛୋଟ ଛୁଆ ଅଛି, ଆଉ ସେଥି ମାଧ୍ୟମରେ ମୁଁ ତାଙ୍କର ଯେଉଁ ଯାହା ପାଇବା ଯୋଗ୍ୟ, ସେଇଟା ମୁଁ ବିଡ଼ିଓ ପ୍ରଶାସନକୁ ମଧ୍ୟ ମୁଁ ଜଣାଇ ସାରିଛି। ତ ତାଙ୍କର ଯେଉଁଟାକି ପାଇବା ଯୋଗ୍ୟ, ସେ ନିହାତି ଭାବରେ ପାଇପାରିବେ।